23 ପର୍ବ 1 ପଦରୁ 4 ପଦ ଯାଇ ପଢୁଛୁ। 3 ପଦର ଶେଷାଂଶ ଆଉ 4 ପଦ ଶୀର୍ଷକ। ସେଠି ଏ ପ୍ରକାର ଲେଖାଯାଉଛି, ଗୀତ ସଂହିତା 123 ପର୍ବ 3 ପଦର ଶେଷାଂଶରେ, କାରଣ ଆମ୍ଭେମାନେ ଅବଜ୍ଞାରେ ଅତିଶୟ ପୂର୍ଣ୍ଣ ହୋଇଅଛୁ, ସୁଖଶାଳୀମାନଙ୍କ ଉପହାସରେ ଓ ଅହଙ୍କାରୀମାନଙ୍କ ଅବଜ୍ଞାରେ ଆମ୍ଭମାନଙ୍କ ପ୍ରାଣ ଅତିଶୟ ପୂର୍ଣ୍ଣ ହୋଇଅଛି। ଗୀତ ରଚକ କହୁଛନ୍ତି, ଦୁଃଖ ସମୟରେ ସେ କି ପ୍ରକାର ପରିସ୍ଥିତି ଦେଇ ଯାଉଛନ୍ତି। ନିଜର ଲୋକମାନେ ଯେତେବେଳେ ତାଙ୍କୁ ଉପେକ୍ଷା କରୁଛନ୍ତି, ସେତିକି ବେଳେ ଯେତେବେଳେ ସେମାନେ କଷ୍ଟରେ ସେମାନେ ପର୍ବତ ଆରୋହଣ କରୁଛନ୍ତି, ସେଇ ସମୟରେ ଗୀତ ରଚିତ ହେଇଛି। ଲେଖା ନାହିଁ କିଏ ରଚନା କରିଛନ୍ତି, ହୁଏତ ଦାଉଦଙ୍କର ସାଥୀମାନେ ସେମାନେ ମାନଙ୍କ ମଧ୍ୟରୁ କିଏ କରିଥିବେ। 3 ପଦରେ ଲେଖାଯାଉଛି ପ୍ରଥମାଂଶରେ, ହେ ସଦାପ୍ରଭୁ, ଆମ୍ଭମାନଙ୍କୁ ଦୟା କର, ଆମ୍ଭମାନଙ୍କୁ ଦୟା କର। କାହିଁକି ଦୟା କର? କଣ ପାଇଁ ଦୟା? ଆମେ ସାଧାରଣତଃ ପ୍ରାର୍ଥନାରେ ପ୍ରାର୍ଥନା କରୁ, ପ୍ରଭୁ ଆମମାନଙ୍କୁ ଦୟା କର। ଆଉ ସେଟା ବ୍ୟକ୍ତିଗତ ଭାବରେ, ନିଜର ପାରିବାରିକ ଭାବରେ ବିଷୟକୁ ଆମେ ରଖିଥାଉ, ପ୍ରଭୁ ଆମକୁ ଦୟା କର। କିନ୍ତୁ ଏଠି ଏ କଷ୍ଟ ସମୟରେ ନିଜ ବ୍ୟକ୍ତିଗତ ପ୍ରାର୍ଥନା କରୁନାହାନ୍ତି ଗୀତ ରଚକ ଦୟା କର ବୋଲି, ମାତ୍ର ସେ ଏଥିପାଇଁ ପ୍ରାର୍ଥନା କରୁଛନ୍ତି କାରଣ ଆମେ ଅବଜ୍ଞାରେ ପରିପୂର୍ଣ୍ଣ। ପ୍ରଭୁ, ଆମକୁ ଲୋକମାନେ ଅବମାନନା କରୁଛନ୍ତି। କଣ୍ଟେମ୍ପ୍ଟ ବୋଲି ଲେଖାଯାଉଛି ଇଂଲିଶରେ। ଅବମାନନା କରୁଛନ୍ତି, ଆମେ ଅବଜ୍ଞାରେ ପରିପୂର୍ଣ୍ଣ ହେଇଯାଇଛୁ। ଆମକୁ ଲୋକମାନେ କେହି ମାନୁନାହାନ୍ତି, ଆମ କଥା କେହି ଶୁଣୁନାହାନ୍ତି, ଆମକୁ ଉପେକ୍ଷା କରୁଛନ୍ତି, ଆମ ପ୍ରତି ସଠିକ ଦୃଷ୍ଟିପାତ କରୁନାହାନ୍ତି। ଆମେ ଅବଜ୍ଞାରେ ପରିପୂର୍ଣ୍ଣ ଅଛୁ, ମାନେ ଲଜ୍ଜାରେ ପରିପୂର୍ଣ୍ଣ ହେଇଯାଇଛୁ। ପ୍ରଭୁ, ଆମକୁ ଦୟା କର। ଏହା ହେଉଛି ପ୍ରକୃତ ପ୍ରାର୍ଥନା। କାହିଁକି ନା ଆମେ ଯେତେବେଳେ ଗମନାଗମନ କରୁଛୁ, ଆମେ ଯେତେବେଳେ ଚଳପ୍ରଚଳ କରୁଛୁ, ଆମେ ଯେତେବେଳେ କଥା କହୁଛୁ, ସେତେବେଳେ ସୁଖଶାଳୀମାନଙ୍କ ଉପହାସରେ ସେମାନେ ଉପହାସ କରୁଛନ୍ତି, ଯେଉଁମାନେ ସୁଖ ପାଉଛନ୍ତି। ଆମେ ଦୁଃଖ ପାଉଛୁ, ସୁଖ ପାଉଥିବା ଲୋକମାନେ ଆମକୁ ଉପହାସ କରୁଛନ୍ତି, ଥଟ୍ଟା କରୁଛନ୍ତି। ଆଉ କଣ? ଅହଙ୍କାରୀ ମାନଙ୍କ ଅବଜ୍ଞାରେ ଆମ୍ଭମାନଙ୍କ ପ୍ରାଣ ଅତିଶୟ। ଆଉ ଅହଙ୍କାରୀ ମାନେ ଅହଙ୍କାରରେ ତାଙ୍କର ଅବଜ୍ଞାରେ, ନାଇଁ, ଆମେ ତମ କଥା ଶୁଣିବୁ ନାହିଁ, ତୁମେ ଠିକ ଠାକ କରୁନ, ତୁମେ ତ ଏଇ ପରିସ୍ଥିତି ଦେଇ ଯାଉଛ, ତୁମେ କଣ ଆମକୁ କଥା କହୁଛ, ଇତ୍ୟାଦି ଇତ୍ୟାଦି। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏଇ ପ୍ରକାର ପ୍ରାର୍ଥନା କରିବା ଦରକାର। ଟିକେ ଚିନ୍ତା କରିବା, ନିଜ ଜୀବନରେ ଆମେ କଣ ଅବଜ୍ଞାରେ ପୂର୍ଣ୍ଣ ହୋଇଛୁ କି? ଆମର କଥାକୁ କେହି ଶୁଣୁନାହାନ୍ତି କି? ଆମେ ସଠିକ କଥା ଉପସ୍ଥାପନା କରୁଥିଲା ବେଳେ କେହି ମାନୁନାହାନ୍ତି କି? ଅବଜ୍ଞାରେ ପରିପୂର୍ଣ୍ଣ ହେଇଛୁ କି? ସୁଖଶାଳୀ ମାନେ ଉପହାସ, ଯେତେବେଳେ ନିଜ ଲୋକମାନେ ଦ୍ୱାରା ଆମେ ଅବଜ୍ଞାରେ ପରିପୂର୍ଣ୍ଣ ହବୁ, ବାହାର ଲୋକମାନେ ସେମାନେ ଉପହାସ କରିବେ। ସୁଖଶାଳୀ ମାନେ ସେମାନେ ଉପହାସ କରିବେ, କାରଣ ସେମାନେ ସୁଖରେ ଅଛନ୍ତି। ଆଉ ଅହଙ୍କାରୀ ମାନେ, ଯେଉଁମାନେ ଅହଙ୍କାରର କଥା କୁହନ୍ତି, ଦର୍ପର କଥା କୁହନ୍ତି, ସେମାନେ ଆମକୁ ଆହୁରି ଅବଜ୍ଞା କରିବେ। ତେଣୁକରି ପ୍ରଭୁ ଯୀଶୁଙ୍କର ଲୋକମାନେ ଏଇ ଅବଜ୍ଞାର ପରିପୂର୍ଣ୍ଣ ହେଉଥିବା ସମୟରେ ସେମାନେ ନିଜ ଲୋକମାନଙ୍କୁ ତୁଚ୍ଛ କରିବେ ନାହିଁ, ତାଚ୍ଛଲ୍ୟ କରିବେ ନାହିଁ, ବା ଅହଙ୍କାରୀ ମାନେ ଆଉ ଯେଉଁମାନେ ସୁଖଶାଳୀ ମାନେ ସେମାନଙ୍କର କଥା ଶୁଣି, ଉପହାସ ଶୁଣି, ଅବଜ୍ଞା ଦେଖି ସେମାନେ ମଧ୍ୟ ପ୍ରଭୁଙ୍କ ନିକଟରେ ଲଜ୍ଜିତ ହେବେ ନାହିଁ, କିନ୍ତୁ ଏଇ ପ୍ରାର୍ଥନା କରିବେ, ହେ ସଦାପ୍ରଭୁ, ଆମ୍ଭମାନଙ୍କୁ ଦୟା କର, ଆମ୍ଭମାନଙ୍କୁ ଦୟା କର। 3 ପଦ ଅନୁସାରେ। ଆଉ 2 ପଦ ଅନୁସାରେ ସେମାନେ ଏ ପ୍ରକାର ପ୍ରାର୍ଥନା କରିବେ, ଦେଖ, ଯେପରି ଦାସମାନଙ୍କ ଚକ୍ଷୁ ସେମାନଙ୍କ କର୍ତ୍ତାର ହସ୍ତକୁ ଆଉ ଦାସୀର ଚକ୍ଷୁ ଆପଣା କର୍ତ୍ତୀର ହସ୍ତକୁ ଅନାଏ, ସେହିପରି ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କୁ ଦୟା କରିବା ପର୍ଯ୍ୟନ୍ତ ଆମ୍ଭମାନଙ୍କ ଚକ୍ଷୁ ତାହାଙ୍କୁ ଅନାଇଥାଏ। ଆଉ ସେତେବେଳେ ସେ ଏ ପ୍ରକାର ପ୍ରାର୍ଥନା କରିବ, ପ୍ରଭୁ, ମୋର ଚକ୍ଷୁ ତୁମ ଆଡ଼େ ଅନେଇଛି, ସେମାନେ ଏ ପ୍ରକାର ପ୍ରାର୍ଥନା କରୁଛନ୍ତି, ତାକୁ ତୁମ ପାଦ ତଳେ ରଖୁଛି।
ତୁମେ ମତେ ଦୟା କର, ଆମକୁ ଦୟା କର। ତୁମେ ଆଶୀର୍ବାଦ ନ କରିବା ପର୍ଯ୍ୟନ୍ତ ମୁଁ ଅନେଇଛି ତୁମ ଆଡ଼େ। ଏକ ପଦ ଅନୁସାରେ, ହେ ସର୍ବୋପରିସ୍ଥ, ମୁଁ ତୁମ୍ଭ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରେ। ଆସୁ ପ୍ରଭୁଙ୍କର ଲୋକମାନେ, ଆମେ ଈଶ୍ୱରଙ୍କ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା ଆଉ ୱାଜିବ କଥା, ସଠିକ କଥା, ଯଥାର୍ଥ କଥାକୁ ଉପସ୍ଥାପନ କରିବା। ଏଇ ସୁଖଶାଳୀ ମାନେ ସେମାନେ ଉପହାସ କରନ୍ତୁ, ଅହଙ୍କାରୀ ମାନେ ସେମାନେ ଅବଜ୍ଞା କରନ୍ତୁ, ଯାଏ ଆସେ ନାହିଁ, କିନ୍ତୁ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିବା। ଯଦି ଉର୍ଦ୍ଧ୍ୱ ଦୃଷ୍ଟି କରିବା, ତେବେ ଉର୍ଦ୍ଧ୍ୱରୁ ଆଗତ ପ୍ରଭୁ ଯୀଶୁଙ୍କର ଶକ୍ତି ଆପଣଙ୍କ ମୋ ଉପରେ ଆସିବ। ଏଇ ଉପହାସକାରୀ ମାନେ ନିଜେ ଉପହାସିତ ହେବେ, ଅହଙ୍କାରୀ ମାନେ ନିଜେ ସେମାନେ ଅବଜ୍ଞାରେ ପରିପୂର୍ଣ୍ଣ ହେବେ, ଆଉ ସେତେବେଳେ ସେମାନେ ପ୍ରଭୁଙ୍କ ନିକଟକୁ ଆସିପାରିବେ ନାହିଁ। ଆପଣଙ୍କ ମୋ ନିକଟକୁ ଆସିବେ ଆଉ କହିବେ, ଆମେ ଏଇ ପ୍ରକାର ପରିସ୍ଥିତିରେ ପଡ଼ିଛୁ, ଆମକୁ କି ପ୍ରକାର ଉଦ୍ଧାର କରିବା ପାଇଁ ପଥ ଦେଖାଇ ଦିଅ। ସେତେବେଳେ ଆମେ ପ୍ରଭୁ ଯୀଶୁଙ୍କ ନାମରେ ଯୋଉ ପଥରେ ଚାଲିଛୁ, ସେଇ ପଥକୁ ତାଙ୍କୁ ଦେଖେଇଦେବା, ଯଦ୍ୱାରା କି ସେମାନେ ମଧ୍ୟ ଆଶୀର୍ବାଦିତ ହେବେ। ସେମାନେ ମଧ୍ୟ ଏ ଜଗତରେ ପ୍ରଭୁ ଯୀଶୁଙ୍କର ନାମକୁ ଆମ ଦ୍ୱାରା, ଆମ ସମସ୍ତଙ୍କ ଦ୍ୱାରା ସେମାନେ ପ୍ରଭୁ ଯୀଶୁଙ୍କର ନାମକୁ ଟେକ ରଖିବେ। ପ୍ରଭୁ ଏ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ।